ବିଧାନସଭାର ମୌସୁମୀ ଅଧିବେଶନରେ ଆଜି ବିରୋଧୀ ଓ ଶାସକ ଦଳ ମଧ୍ୟରେ ହୋଇଥିବା ଟକ୍କର ଏକ ଭିନ୍ନ ମୋଡ଼ ନେଇଛି। ସ୍ଥିତି ଏମିତି ହୋଇଥିଲା ଯେ ବିରୋଧୀ ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଘେରାଉ କରି ରଖିବାରୁ ସେ ଆସିପାରିନଥିଲେ। ଉପବାଚସ୍ପତି ଗୃହ ପରିଚାଳନା କରିଥିଲେ। ଏହି ସମୟରେ ଚାରିଟି ବିଲ୍ ପାସ୍ ହୋଇଥିଲା, ହେଲେ କେହି କାହା ଜିଦ୍ରୁ ଓହରି ନଥିଲେ।
ବାରମ୍ବାର ଗୃହ ମୁଲତବୀ। ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ବିରୋଧୀଙ୍କ ଘେରାବନ୍ଦୀ। ଏହାରି ଭିତରେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କାର୍ଯ୍ୟ ଜାରି ରଖି ବିଲ୍ ପାରିତ କରାଇଲେ ସରକାର। ଆଜି ବିଧାନସଭାରେ ଦିନ ତମାମ ଏମିତି ଚାଲିଥିଲା ଛକାପଞ୍ଝା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଆରମ୍ଭ କରିଦେଇଥିଲେ ହଟ୍ଟଗୋଳ। ଖଣି ଦୁର୍ନୀତି ଉପରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଏହାର ପ୍ରତିବାଦ କରିଥିଲେ ବିଜେପି ଏବଂ କଂଗ୍ରେସ ସଦସ୍ୟ। ମୁଲତବୀ ପ୍ରସ୍ତାବ ଗ୍ରହଣ ନହେଲେ ଗୃହକାର୍ଯ୍ୟ ଚଲାଇ ନ ଦେବାକୁ ଅଡ଼ି ବସିଥିଲେ। ହେଲେ ବାଚସ୍ପତି ଶୁଣି ନଥିଲେ। ବିରୋଧୀଙ୍କ ହଟ୍ଟଗୋଳ ପରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶୂନ୍ୟକାଳ ଆରମ୍ଭରୁ ବି ସମାନ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଗୃହରେ ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ, ଯାହାକୁ ନେଇ ରାଗି ପାଚି ଲାଲ ପଡ଼ିଯାଇଥିଲେ ବିରୋଧୀ।
ନାଇଁ, ଆଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି। ବସିଛନ୍ତି ତ।
କିନ୍ତୁ ଆପଣଙ୍କୁ ଘେରାଉ କରିଥିଲେ ବି କହୁଛନ୍ତି ଘେରାଉ କରୁଛନ୍ତି, ଘେରାଉ କରୁଛନ୍ତି।
Speaker is not the government ଯେ ଘେରାଉ କରିବେ। Speaker is a presiding officer.
ଆଜି ବାଚସ୍ପତିଙ୍କୁ ମଧ୍ୟ ଘେରାଉ କରାଯାଇଛି। କାହିଁକି ବାଚସ୍ପତିଙ୍କର ଉପସ୍ଥିତିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା, ତାକୁ ଖିଲାପ କିଏ କଲା? ଆମେ ତ କହିପାରିବୁନି ଯେ ସରକାର ରିଜେକ୍ଟ କଲେ। ରିଜେକ୍ଟ କିଏ କଲା? ରିଜେକ୍ଟ କଲେ ମାନ୍ୟବର ବାଚସ୍ପତି। ଯଦି ମାନ୍ୟବର ବାଚସ୍ପତି ଆଇନକୁ ସମ୍ମାନ ଦେବେ ନାହିଁ, ସମ୍ବିଧାନକୁ ସମ୍ମାନ ଦେବେ ନାହିଁ, ସର୍ବଦଳୀୟ ବୈଠକରୁ ନିଷ୍ପତ୍ତିକୁ ସମ୍ମାନ ଦେବେ ନାହିଁ, ତାହେଲେ ଘେରାଉ ଆମେ କାହାକୁ କରିବୁ?
ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣିବାରୁ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଘେରାଉ କରିଥିଲେ। ଲଞ୍ଚ ବ୍ରେକ୍ ପରେ ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବା ପୂର୍ବରୁ ପୁଣି ବିରୋଧୀ ସଦସ୍ୟମାନେ ଆଗୁଆ ଯାଇ ବାଚସ୍ପତିଙ୍କୁ ଘେରି ରହିଥିଲେ। ବାଚସ୍ପତିଙ୍କୁ ଗୃହକୁ ଆସିବାକୁ ଦେଇନଥିଲେ। ଫଳରେ ଉପବାଚସ୍ପତି ଅପରାହ୍ନରେ ଗୃହ ପରିଚାଳନା କରିଥିଲେ। ଏହାରି ଭିତରେ ପଞ୍ଚାୟତ ସଂଶୋଧନ ବିଲ୍ ସମେତ ଚାରିଟି ବିଲ୍ ପାସ୍ ହୋଇଥିଲା। ବିଲ୍ ପାସ୍ ବେଳେ ଉପବାଚସ୍ପତିଙ୍କୁ ଘେରି ରହିଥିଲେ ମାର୍ଶଲ। ବିଧାନସଭାରେ ବିରୋଧୀଙ୍କ ଆଚରଣ ସିଫ୍ଟ ଅଫ୍ ଗୋଲପୋଷ୍ଟ ବୋଲି କହିଛି ବିଜେଡି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ମରୁଡ଼ି ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇଛି। ତାହା ଆଲୋଚନା ନ ହୋଇ ବିରୋଧୀ ଲୁଚକାଳି ଖେଳୁଛନ୍ତି ବୋଲି କହିଛି ବିଜେଡି। ସେପଟେ ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଯେଉଁ ବାଚସ୍ପତି ଏବଂ ରାଜ୍ୟ ସରକାର ଯେଭଳି ଭାବରେ ପଳାୟନପନ୍ଥୀ ହେଇକରି ବିନା ଆଲୋଚନାରେ ବିଲ୍ ପାସ୍ କରାଇଲେ ଏବଂ ବିରୋଧୀ ଦଳର ଯେଉଁ ଅଧିକାର, ଯେଉଁ ମାନେ ଆପଣଙ୍କର ମୁଲତବୀ ପ୍ରସ୍ତାବ, ତାକୁ ଯେଭଳି ଭାବରେ ଆଗ୍ରହ କରିଛନ୍ତି, ଏହାର ଜବାବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ, ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବ।
ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି। ଗତ ଅଧିବେଶନରେ ବି ଆମେମାନେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା କରିବା ପାଇଁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ଦେଇଥିଲୁ ଏବଂ ଆଜି ମଧ୍ୟ ଆମ ରୁଲ୍ 58ରେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା ଥିଲା, କିନ୍ତୁ ତାକୁ ମାନ୍ୟବର ବାଚସ୍ପତି ରିଜେକ୍ଟ କରିଦେଇଛନ୍ତି।
ଆଜି ବିଧାନସଭା ଗୃହରେ ଯାହା ଘଟିଲା, ବିରୋଧୀ ଦଳ ସଦସ୍ୟମାନଙ୍କର ଏବଂ ବିରୋଧୀ ଦଳ ନେତାଙ୍କ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ କୁହାଯାଏ ରାଜନୀତିରେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ। ଆପଣ ଗୋଟେ ନିୟମାବଳୀ କରି ଖେଳିବା ଆରମ୍ଭ କରିବେ, ଖେଳ ଅଧାରୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର କିଛି ହେଉନାହିଁ, ତୁରନ୍ତ ଖେଳରେ ପଇଁତରା ବଦଳାଇବେ, ଗୋଲ ପୋଷ୍ଟ ବଦଳାଇବେ। ବିରୋଧୀ ଦଳ ବର୍ତ୍ତମାନ ଏଇ ଲୁଚକାଳି ଖେଳ ଆରମ୍ଭ କରିଛି। ବାଚସ୍ପତିଙ୍କୁ ଘେରାଉ କରିବା ଗୋଟେ ରାଜନୀତିକ ନାଟକ, ସୋ that ଆପଣଙ୍କ ଆଟେନସନ୍ ମିଳିବ। କାହିଁ ଚାଷୀ କଥାରେ ଘେରାଉ କଲେନି ତ?
ଗତକାଲି ପୌର ନିର୍ବାଚନ ସଂଶୋଧନ ବିଲ୍ ପାସ୍ ହୋଇଥିବା ବେଳେ ଆଜି ପଞ୍ଚାୟତିରାଜ ସଂଶୋଧନ ବିଲ୍ ପାସ୍ ହୋଇଥିଲା। ଆସନ୍ତାକାଲି ସରିବ ବିଧାନସଭାର ମୌସୁମୀ ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।